ଭିନ୍ନ ଢଙ୍ଗରେ ପୂର୍ବତନ ବିଧାୟକ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ଅଞ୍ଚଳରେ। ହାତରେ ଧାନ ବିହନ ଭରା ବାଲ୍ଟି ଧରି ଚାଷ ଜମିକୁ ଓହ୍ଲାଇଲେ ପୂର୍ବତନ ବିଧାୟକ ଡମ୍ବରୁ ସୀସା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପୂର୍ବତନ ବିଧାୟକ ଡମ୍ବରୁ ସୀସା ଏବେ ନିଜ କୂଳ ବ୍ୟବସାୟ ଯଥା ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ସାଧାରଣ ଚାଷୀ ଭଳି ବିଲରେ ଧାନ ବିହନ ବୁଣୁଥିବାର ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଗତ 2014 ସାଧାରଣ ନିର୍ବାଚନରେ ଓଡ଼ିଶାର ଶେଷ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ଭାବେ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଡମ୍ବରୁ ସୀସା ବିଜେଡି ଦଳ ପକ୍ଷରୁ ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014 ଠାରୁ 2019 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜନସେବା କରି ବେଶ୍ ଜନସାଧାରଣଙ୍କ ମନ ଜିଣି ପାରିଥିଲେ। ହେଲେ ଚଳିତ ବର୍ଷ ବିଜେଡି ଦଳ ତାଙ୍କୁ ଆଉ ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ନୂଆ ମୁହଁ, ନୂଆ ପରିଚୟ ଭାବେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦଳୀୟ ଟିକେଟ୍ ମିଳିଥିଲା ଏବଂ ବିଜୟ ଧାରା ବଜାୟ ରଖିଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ଏହାପରେ ପୂର୍ବତନ ବିଧାୟକ ଡମ୍ବରୁ ସୀସା ଏବେ ସେ ପୂର୍ବ କୂଳ ବେଉସାରେ ନିଜକୁ ଚାଷ କ୍ଷେତ୍ରରେ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।